ଭୂମିକା ଆପଣଙ୍କ ବୋହୂ ହେଇଛନ୍ତି, ମାନେ ବୋହୂର କର୍ତ୍ତବ୍ୟ କେତେ କରିଛନ୍ତି?
ହଁ, ବୋହୂର କର୍ତ୍ତବ୍ୟ, ସେ ଘଟଣାଟି ଯେଉଁ ଘଟିଗଲା ଏଠି ସୈନିକ ମୋର ପୁଅର, ଏବଂ ତାପରେ ଘରେ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ଗୋଟେ ବହୁତ ଫାଟ ସୃଷ୍ଟି ହେଇଛି। ସେ କଥାଟା ମୁଁ ରିଭିଲ୍ କରୁନି କାହିଁକି ହେଇଛି ଆକ୍ଚୁଆଲି, କିନ୍ତୁ ଆମେ ତ ସହଜରେ ଗ୍ରହଣ କରିପାରିଲୁନି ମୃତ ବୋଲି, କିନ୍ତୁ ଡିଫେନ୍ସର ସବୁ କଥା ଆସିଗଲା। ତେଣୁ ସେତିକି ବେଳେ ଘର ଭିତରେ ଟିକେ ଅସୁବିଧା ହେଲା, ଆମେମାନେ ସେ ଘରୁ ବିଦା କରିଦିଆଗଲା। ଏମିତି ସବୁ ବହୁତ କଥା ଅଛି ଘଟଣା।
ପରେ ରାଜନୀତିରେ ବି ଆମେ ତାଙ୍କୁ ଦେଖୁଛୁ।
ହଁ, ରାଜନୀତିରେ ବି ତା ଭିତରେ ଅଛି, କାରଣ ବୋହୂ ରାଜନୀତିରେ ଜଏନ୍ କଲେ।
ବୋହୂ ରାଜନୀତିରେ ଜଏନ୍ କଲେଣି।
ଆଉ ସେଇଟା ପାଞ୍ଚ ଆମ ଘର କେବେ ହାରିନି ସରପଞ୍ଚ, କିନ୍ତୁ ତା ଭିତରେ ଜଣେ କିଏ ଛିଡ଼ା ହେଲା କେମିତି, ଏଇ ସେଇ ଦ୍ୱନ୍ଦ୍ୱ ଗୁଡ଼ିଏ ସେଇ ପରିବାର ଭିତରେ ନିଜର ଅହମିକାକୁ ନେଇକରି କେବଳ ସେଇ ଚାଲିଗଲା ବୋଲି ତା ଭିତରେ ଏତେ କଥା। କିନ୍ତୁ ଶେଷକୁ ବୋହୂ ନିଜେ ଯାଇ ନିଜର ସଂଘର୍ଷ କରି ସ୍ୱାମୀକୁ କେମିତି ସେ କେଉଁଠି କ'ଣ ହେଲା ତାର ସିଏ ପ୍ରମାଣ ଖୋଜୁଛି, କେଉଁଠି ଅଛି ସିଏ, ସେଇ ଯେଉଁ ଜର୍ଣ୍ଣିଟା ବହୁତ ବଢ଼ିଆ ଗୋଟେ ନାରୀର।
ଖୋଜିକି ବାହାର। ଶ୍ରେୟାନଙ୍କ ସହିତ ବୋଧେ ଆପଣଙ୍କର ପ୍ରଥମ, ଭୂମିକାଙ୍କ ସହିତ ଆଗରୁ କାମ, କିନ୍ତୁ ଶ୍ରେୟାନଙ୍କ ସହିତ ପ୍ରଥମ, ମାନେ ପୁଅ ଭାବେ ପୁଣି ଡିଫେନ୍ସରେ, ମାନେ ଗର୍ବ ଲାଗୁଛି କେତେ?
ହଁ। ହଁ, ଭୂମିକା ସହିତ ଆଗରୁ ହେଇଛି। ହଁ। ହଁ, ନିହାତି ସେ ଗର୍ବ ତ ଇଏ ଗାଁ ମାନେ ସେ ଏମିତି ତ ନାହିଁ ଯେ ପୁଅକୁ ନେଇକରି କ'ଣ କ'ଣ, କିନ୍ତୁ ପୁଅର ଡେଡ଼ବଡ଼ି ମିଲିଟାରୀ ଭ୍ୟାନରେ ପୁରା ଗାଁ ମୁଣ୍ଡରୁ ଆସିଲା, ଲୋକ ଠିଆ ହେଇଛନ୍ତି ପୁରା, ସେ ସେଇଗୁଡ଼ାକ ମାନେ ଗର୍ବ ଲାଗିଲା ଲୋକମାନେ, ଆହା ଏମିତି ସୈନିକଟେ ଚାଲିଗଲେ ଯାହା ହୁଏ।
ଆସୁ ଯାହା ଲାଗେ।
ଆଉ କିନ୍ତୁ ଏଇଟା ଗୋଟେ ସତ ଘଟଣା ଏବଂ ପ୍ରଡ୍ୟୁସର ଯିଏ ଅଛନ୍ତି ତାଙ୍କର ଆକ୍ଚୁଆଲି ସେ ଜାଣିଛନ୍ତି ତାଙ୍କ ଲାଇଫ୍ ସତ୍ୟ କଥାଟା ଆକ୍ଚୁଆଲି। ତେଣୁ ଗୋଟେ ନୂଆ ପ୍ରକାରର କାହାଣୀ ଉପସ୍ଥାପନ କରିବାକୁ ଚେଷ୍ଟା କରାହେଇଛି, ନିଶ୍ଚିତ ଭଲ ଲାଗିବ।
ପ୍ରଡ୍ୟୁସରଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ତା ସହିତ ଆମର ଶୁଭ୍ରା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ଯିଏ କାହାଣୀ ଲେଖିଛନ୍ତି ତାଙ୍କ ସହିତ ଯେତେବେଳେ କଥା ହେଲୁ, ସେ କହିଲେ ଗୋଟେ ଜିନିଷ ଯେ କଳାକୁ ଆମେ ଭଲ ପାଉଛୁ, କଳାକୁ ଭଲ ପାଉଛୁ ବୋଲି ଆମେ ଏମିତି ଗୋଟେ ଫିଲ୍ମ ତିଆରି କରୁଛୁ, ନା କି ଆମେ ଯେତିକି ଖର୍ଚ୍ଚ କରୁଛୁ ଆମକୁ ମିଳିବା ଦରକାର, ସେସବୁ ସେ କହିଲେନି। ସେଇ ହିସାବରୁ ଦର୍ଶକଙ୍କୁ ଆପଣ କ'ଣ କହିବେ?
ତ କହିସାରିଲେଣି। ତେଣୁ ଜଣେ ଯଦି କଳାକୁ ଭଲ ପାଇକିରି ଏଭଳିଆ ସିନେମାଟିଏ କରିଛି, ତାହେଲେ ଦର୍ଶକ ଟିକେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଟିକେ ଆସିବେ ଏବଂ ଆସିକିରି ସିନେମାଟାକୁ ଦେଖିଲେ ଆମ ଶ୍ରମ ସାର୍ଥକ ହେବ। ଦର୍ଶକ ତ ଏମିତି ମାନେ ଆସିବା ଉଚିତ, ଟିକଟ କରି ହିଁ ଆସିବେ, କିନ୍ତୁ ଗୋଟେ ଉଦ୍ଦେଶ୍ୟ ଗୋଟେ ପ୍ରଡ୍ୟୁସରଙ୍କର ହେବା ଏମିତି ଉଚିତ। ପ୍ରଡ୍ୟୁସର ଜଣେ ଫାଇନାନ୍ସର ନୁହନ୍ତି ବା ବେପାରୀ, ବେପାର କରିବାକୁ ଆସିନାହାନ୍ତି। ପ୍ରଡ୍ୟୁସର ଯିଏ କଳାକୁ ଭଲ ପାଏ ଏବଂ କଳାକାରକୁ ଭଲ ପାଏ ସେଇ କରିବ ନିହାତି। ତେଣୁ କାହାଣୀ ଗୋଟେ ବଢ଼ିଆ ବାଛିଛନ୍ତି, ଆଉ ତାଙ୍କର ଏ ବଦାନ୍ୟତା ବା ତାଙ୍କର ଏଭଳି କଥା ଦର୍ଶକ ହୃଦୟଙ୍ଗମ କରିକି ଆସିଲେ ବହୁତ ଭଲ ହୁଅନ୍ତା।
ଫିଲ୍ମଟି ମାର୍ଚ୍ଚ 8ରେ ଆସୁଛି, ଓମେନ୍ସ ଡେ ପୁଣି ସେଦିନ।
ହଁ, କାରଣ ଏକ୍ଜାକ୍ଟଲି ଭୂମିକା ଯେଉଁ କ୍ୟାରେକ୍ଟର କରିଛନ୍ତି ସେ ଗୋଟେ ନାରୀର ସଂଘର୍ଷ ଏବଂ ସେଥିରେ ଗୋଟେ ଜିତାପଟ ଅଛି, ହାରିନି ସେ ନାରୀ, ତେଣୁ ଦେଖିବା ଉଚିତ ଓମେନ୍ସ ଡେ।
ସେଦିନ ପୁଣି ଶିବରାତ୍ରି ବି ଅଛି, ଦୁଇଟି।
ଶିବରାତ୍ରି, ହଁ, ଓମେନ୍ସ ଡେ, ଶିବରାତ୍ରି ମାନେ ବହୁତ ବଢ଼ିଆ ଦିନ, ଆଉ ଦର୍ଶକ ପ୍ରଚୁର ପରିମାଣରେ ଆସନ୍ତୁ, ନିହାତି ଆନନ୍ଦ ମିଳିବ।
ନିହାତି ରୂପେ। ସାର୍, ଆଗକୁ ଆଉ କ'ଣ ପ୍ରୋଜେକ୍ଟ ରହିଛି?
ଆଗକୁ ଅଛି ବାବୁସାନଙ୍କର ପାୱାର ଅଛି, କୁହୁଡ଼ି ଅଛି ଅନୁଭବ ମହାନ୍ତିଙ୍କର।
ଆହୁରି ବଡ଼ ବଡ଼ ଫିଲ୍ମ ସବୁ ଆସୁଛି ଏବେ। ନିହାତି ନିହାତି ରୂପେ।
ଦେଖିବେ ଅଲଗା ଅଲଗା ରୂପରେ, ଅଲଗା ଅଲଗା ଠାଣିରେ ପୁରା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କଲୁ, ବହୁତ ଜିନିଷ ଫିଲ୍ମ ବିଷୟରେ ସାର୍ କହିଲେ। ଜଣେ ଯେମିତି ଆର୍ମିର ବାପାଙ୍କ କ୍ୟାରେକ୍ଟର ସେ ନିଭାଇଛନ୍ତି, ଆଉ ଯେକୌଣସି ଦର୍ଶକଙ୍କୁ ବିଶେଷ କରି ସେ ଯେଉଁ ଅନୁରୋଧ କରି କହିଲେ ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଯାଇ ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।